ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ର ଗୋଟିଏ ମନ୍ତବ୍ୟ ଦେଇଛନ୍ତି, ଗୋଟିଏ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାରଙ୍କର ଅଧିକାର ପରିସରଭୁକ୍ତ ନୁହେଁ କଳାହାଣ୍ଡି ଜିଲ୍ଲା। ମମିତା ମେହେରର ହତ୍ୟାକାଣ୍ଡ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ରେ ହେଇଛି ଏବଂ ଯେଉଁଟା ପ୍ଲେସ୍ ଅଫ୍ କଣ୍ଟ୍ରୋଭର୍ସି ଯେଉଁଟା କହୁଛନ୍ତି, ବିବାଦର ପେଣ୍ଠସ୍ଥଳ ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟ, ସେଟା ଜୁନାଗଡ଼ରେ, ସେଟା କଳାହାଣ୍ଡି ଜିଲ୍ଲାରେ। ତେଣୁ ହତ୍ୟାକାଣ୍ଡ ସମ୍ପର୍କରେ, ଏଫଆଇଆର୍ ସମ୍ପର୍କରେ, ଅନ୍ୟ କୌଣସି ସମ୍ପର୍କରେ କାହାକୁ କ୍ଲିନଚିଟ୍ ବି ଦେଇପାରିବେନି, କିଛି ମନ୍ତବ୍ୟ ଦେବା ପାଇଁ ଯୋଗ୍ୟ ନୁହନ୍ତି ଡିଆଇଜି ଦୀପକ କୁମାର। ଏହାକୁ ଆପଣ କିଭଳି ଦୃଷ୍ଟିରେ ଦେଖୁଛନ୍ତି? ଜଣେ ପୂର୍ବତନ ଡିଜିପି, ଯାହାଙ୍କର କାର୍ଯ୍ୟଦକ୍ଷତା, ସଚୋଟତା ଉପରେ କେବେ ବି ପ୍ରଶ୍ନ ଚିହ୍ନ ଅଙ୍କା ଯାଇପାରିନାହିଁ, ସିଏ ଯଦି ଏଭଳି ମନ୍ତବ୍ୟ ଦେଉଛନ୍ତି ଏବଂ ଅନ୍ୟ ପକ୍ଷରେ ଓଡ଼ିଶାର ଅନ୍ୟ କୌଣସି ବରିଷ୍ଠ ପୁଲିସ ଅଧିକାରୀ ଏହାକୁ ଖଣ୍ଡନ କରିନାହାନ୍ତି, ତାହେଲେ କ'ଣ ବୁଝିନେବାକୁ ପଡ଼ିବ ଯେ ଦୀପକ କୁମାର ନିର୍ଦ୍ଦିଷ୍ଟ ଭାବେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବଞ୍ଚେଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି କି? ଏହାରି ଉପରେ ଆପଣ ମତାମତ ରଖିବେ। ଆପଣମାନେ ବଡ଼ ବୁଦ୍ଧିମନ୍ତ, ବିଚାରବନ୍ତ, ନିଶ୍ଚିତ ସୁଚିନ୍ତିତ ମତାମତ ରଖିବେ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି, ସୋମବାର ପ୍ରଦୀପ ମାଝୀ, ଯିଏକି କଂଗ୍ରେସ ପରିତ୍ୟାଗ କରି ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ, ସେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ କରୋନା କଟକଣା ଭିତରେ, ଯେଉଁ ଗାଇଡ଼ଲାଇନ୍ ଭିତରେ ସାକ୍ଷାତ କରିଛନ୍ତି। କିନ୍ତୁ ପ୍ରସଙ୍ଗଟି ସେଇଆ ନୁହେଁ, କାରଣ ଯଥେଷ୍ଟ ଆଗରୁ ଆମେ କହିଦେଇଥିଲୁ ସେ ବିଜୁ ଜନତା ଦଳରେ ଯୋଗ ଦେବେ। ବିଜୁ ଜନତା ଦଳରେ ଯୋଗ ଦେଲେ, ତେଣୁ ତାଙ୍କ ଦଳର ନେତାଙ୍କୁ ଭେଟିବାରେ ଅସ୍ୱାଭାବିକତା କ'ଣ ଅଛି? ନିଜ ଦଳର ନେତାଙ୍କୁ ଭେଟିଲେ, ନମସ୍କାର ଜଣେଇଲେ, କ'ଣ ଆଲୋଚନା କରିଥିବେ ତାହା ତ ବାହାରକୁ ପ୍ରକଟ ହେଇନାହିଁ, ବା ଆଲୋଚନା କରିଛନ୍ତି କି ନ କରିଛନ୍ତି। କିନ୍ତୁ ଯେଉଁ ପ୍ରଶ୍ନ ବରାବର ଉଠିବ ସେ ହେଲା ଯେ ମାଇନିଂ ମାଫିଆ ଉପରୁ ପ୍ରଦୀପ ଚାପ ହଟେଇବା ପାଇଁ ବିଜୁ ଜନତା ଦଳ ପ୍ରଦୀପ ମାଝୀଙ୍କୁ ଦଳକୁ ଯେନତନ ପ୍ରକାରଣ କଳ ବଳ କୌଶଳେ ଆଣିଛି କି? ଆଉ ଟିକେ ଅତି ସରଳ ଭାଷାରେ କହିଲେ ଯେ ବିଜୁ ଜନତା ଦଳରେ ପ୍ରଦୀପ ମାଝୀ ଯୋଗ ଦେବାର ପଛର ଅସଲ ରହସ୍ୟଟି କ'ଣ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଦୀପ ମାଝୀ ଯେତେବେଳେ କଂଗ୍ରେସ ଛାଡ଼ିବା ପାଇଁ ଆନୁଷ୍ଠାନିକ ଭାବେ ଘୋଷଣା କଲେ, ତାଙ୍କର ମନ୍ତବ୍ୟଟି ଥିଲା ସେ ଜନସେବା କରିବା ପାଇଁ ପର୍ଯ୍ୟାପ୍ତ ସୁବିଧା ପାଉନାହାନ୍ତି କଂଗ୍ରେସରେ, ତେଣୁ ଜନସେବା କରିବା ନିମନ୍ତେ ସେଇ ଦଳକୁ ଯିବେ। ଏବେ ତ ଗୋଟିଏ ଯେ ବିଜୁ ଜନତା ଦଳରେ ହିଁ କେବଳ ଜନସେବା କରାଯାଇପାରେ, ଆଉ ଯେତେ ଦଳ ଅଛି ଛୋଟ ମୋଟଠୁ ବଡ଼, ଛୋଟଠୁ ବଡ଼ ଏବଂ ଦୁଇଟି ଜାତୀୟ ଦଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ଏଠି ଯିଏ ଯାଆନ୍ତି ସେମାନେ ଆଉ ଜନସେବା କରିପାରନ୍ତି ନାହିଁ, ସୁଯୋଗ ନାହିଁ। ଏବେ ଗୋଟିଏ ଦେଖାଯାଉଛି ଅନେକ ନେତା ଯେଉଁମାନେ କ୍ଷମତା ଲୋଭୀ, ଯେଉଁମାନେ କ୍ଷମତା ଭୋଗ କରିବାର ଲାଳସା ଯେଉଁମାନଙ୍କର ଅଧିକ, ସେମାନେ ସ୍ରୋତର ଅନୁକୂଳରେ ବହିବା ପାଇଁ ପସନ୍ଦ କରନ୍ତି। ସ୍ରୋତର ପ୍ରତିକୂଳରେ ସେମାନେ ଜନତାଙ୍କ ପାଇଁ ଲଢ଼େଇ ଦୁଇଟି ବିଭାଗ ଅଛି। ଗୋଟେ ହେଉଛି ସରକାରଙ୍କୁ ସମର୍ଥନ କରୁଥିବା ଜନତା ଭୋଟର, ସରକାରଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହେଉଥିବା ଭୋଟର, ଦୁଇ ବର୍ଗ। ଆଉ କିଛି ଅଛନ୍ତି ତଟସ୍ଥ, ଦେଖିବା କ'ଣ ହେଉଛି ଏମିତି କରନ୍ତି। ଶାସକ ଦଳର ଯେଉଁମାନେ ନେତା ଥାଆନ୍ତି ସେମାନେ ଶାସକ ଦଳର ସମର୍ଥକ କର୍ମୀ, ସେମାନଙ୍କ ସେବାରେ ଲାଗିଯାଆନ୍ତି। ଏବଂ ଅନ୍ୟ ଯେଉଁ ଗୋଟେ ବୃହତ୍ତର ବର୍ଗ ରହିଲେ ଯେଉଁମାନେ ସରକାରଙ୍କର ଖିଲାପ, ସେମାନଙ୍କ ସେବା କରିବା ପାଇଁ ତ ପୁଣି ଲୋକ ନେତା ଆବଶ୍ୟକ।
ଆପଣମାନଙ୍କୁ ମନେ ପକାଇ ଦେଉଛି, ଏସବୁ ଗୋଟେ ଆଗରୁ ସେୟା ନଥିଲା। ଯିଏ ଆରମ୍ଭ କରିଛି, ଯେଉଁ ନେତା ଆରମ୍ଭ କରିଛି ଯେଉଁ ଦଳରୁ, ସେ ମଲା ପର୍ଯ୍ୟନ୍ତ ସେଇ ଦଳରେ କଟେଇଛନ୍ତି। ନିଜେ ବାହାରିକି ଗୋଟେ ଦଳ କରିଛନ୍ତି, ପୁଣି ସେଇ ଦଳକୁ ଫେରିଛନ୍ତି। ଏବେ କିନ୍ତୁ ଦେଖାଯାଉଛି ଗୋଟେ ଧାରାରେ ପରିଣତ ହେଇଗଲାଣି ଯେ ଯେଉଁଠି ମହୁ ଅଛି ସେଇଠିକି ଦୌଡ଼ିବାର ଅଛି ଏବଂ ସେଟା ଗୋଟେ ଜନସେବା ଗୋଟିଏ ବାହାନା ଯେ ମୁଁ ମୋ ଅଞ୍ଚଳର ଲୋକଙ୍କର ସେବା କରିବି, ମୁଁ ସେଥିପାଇଁ। ଏ ଯେଉଁ ଶାସକ ଦଳକୁ ଯେଉଁମାନେ ଦୌଡ଼ି ପଡ଼ନ୍ତି, ସେମାନେ ଗୋଟିଏ ହେଲା ଯେ କ୍ଷମତା ଲୋଭ କରିବାର ବା ପଦପଦବୀ ପାଇବାର ଅଭିଳାଷା ସେମାନଙ୍କର ପ୍ରଖର। ନହେଲେ ସ୍ରୋତର ଅନୁକୂଳରେ କାହିଁକି ଜଣେ ଦୌଡ଼ିବାକୁ ଚେଷ୍ଟା କରେ, ପହଁରିବାକୁ ଚେଷ୍ଟା କରିବ? ପ୍ରଦୀପ ମାଝୀ ହେଉଛନ୍ତି ଏକମାତ୍ର କଂଗ୍ରେସ ନେତା ଯିଏ ଥିଲେ, ଗତ 10 ବର୍ଷ ଭିତରେ ଯଦି ନବୀନ ସରକାରଙ୍କ ବିରୋଧରେ କେହି ସବୁଠୁ ଅଧିକ ପାଟି ଫିଟେଇଛନ୍ତି, ଫିଟେଇଥିଲେ, ସିଏ ହେଉଛନ୍ତି ପ୍ରଦୀପ ମାଝୀ। ବାରମ୍ବାର ଆମେ ତାଙ୍କୁ ଦେଖିଛୁ ରାସ୍ତା ଉପରକୁ ଆସିବାକୁ। ଆପଣଙ୍କର ମନେ ଥିବ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି କେବଳ, ପ୍ରଦୀପ ମାଝୀ କହିଥିଲେ, "ପେଟ୍ରୋଲ ରେଡ଼ି ରଖ, ଜାଳିଦେବା।" ମାନେ ଭାବନ୍ତୁ, କୁନ୍ଦୁଲିରେ, କୁନ୍ଦୁଲି ଯେଉଁ ନାବାଳିକା, ଦଳିତ ନାବାଳିକା ଗଣବଳାତ୍କାର ଆତ୍ମହତ୍ୟା ଘଟଣାରେ ଏ ଲୋକ ରାସ୍ତା ଉପରକୁ ଆସିଥିଲେ। କଟକ ବଡ଼ ଡାକ୍ତରଖାନା ଆଗରେ ଧାରଣାରେ ବସିଥିଲେ ଏବଂ ପ୍ରତି ଇସ୍ୟୁରେ, ଏପରିକି ମାଲକାନଗିରି ଜିଲ୍ଲାରେ ଜଣେ ଆଦିବାସୀ ଯୁବତୀଙ୍କ ମୃତ୍ୟୁ ଘଟଣାରେ ସେ ମାନେ ହଲଚଲ କରେଇ ଦେଇଥିଲେ ଏକଦମ। ଏବଂ ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ତାଙ୍କର ଯୁଦ୍ଧଂ ଦେହି ଡାକରା ଏ ଓଡ଼ିଶାରେ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚାର ବିଷୟ ହେଇଥିଲା। ଆଉ ଗୋଟିଏ ଜିନିଷ ମନେ ପକାଇ ଦେଉଛି ଆପଣ, ଇଏ ହେଉଛନ୍ତି ସେଇ ପ୍ରଦୀପ ମାଝୀ ଯିଏ କହିଲେ, ଆବଶ୍ୟକ ପଡ଼ିଲେ ମୁଁ ନକ୍ସଲ ହେଇଯିବି। କେଉଁ ନକ୍ସଲ ନେତା ଏମିତି ନକ୍ସଲ ହେଇଯିବି? ଯେ ନକ୍ସଲ ହେବାକୁ ଇଚ୍ଛା ପ୍ରକଟ କରୁଥିଲେ କେବଳ ଜନତାଙ୍କ ପାଇଁ, ସେ ଶାସକ ଦଳରେ ଯେଉଁ ଦଳ ବିରୋଧରେ ସେ ଅବିରତ ସଂଗ୍ରାମ କରୁଥିଲେ, ରାସ୍ତାକୁ ଓହ୍ଲେଇ ଆସୁଥିଲେ, ନିଆଁ ଲଗେଇକି ଜାଳିଦେବେ ବୋଲି କହୁଥିଲେ, ସେଇ ପ୍ରଦୀପ ମାଝୀ ଯଦି ଜନତାଙ୍କ ସେବା କରିବା ପାଇଁ ବିଜୁ ଜନତା ଦଳରେ ଯୋଗ ଦିଅନ୍ତି, ତେବେ ଏହାକୁ କି ଦୃଷ୍ଟିରେ ଦେଖାଯାଇପାରିବ? କ'ଣ ପଛର ରହସ୍ୟ କ'ଣ? ଏ ପଛର ରହସ୍ୟକୁ ଟିକିଏ ଫେରିଯିବା ପାଇଁ ଆମକୁ ବେଶୀ ଦୂର ନୁହଁ, ଆମକୁ ଯିବାକୁ ପଡ଼ିବ ଗତ ଜାନୁଆରୀ। ଗତ ଜାନୁଆରୀରେ ଗୋଟେ ଭୟଙ୍କର ଅଭିଯୋଗ କଲେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବିରୁଦ୍ଧରେ ଯେ ଟେଣ୍ଡର ଫିକ୍ସିଂ ହେଇଛି, ଟେଣ୍ଡର ହେରାଫେରି ହେଇଛି। ଟେଣ୍ଡର ହେରାଫେରି କରିକି ଇଏ ନିଜ ଘରେ ଆଣିକି କଲେକ୍ଟର ସେତେବେଳେ ଆଉ ଗୋଟେ ବିବାଦରେ ଛନ୍ଦି ହେଇଥିଲେ। ସେ ହେଉଛି ଜଣଙ୍କ ତାଙ୍କର ପରେ ପରେ ଛନ୍ଦି ହେଇଗଲେ ଜଣେ ତାଙ୍କର କଲେକ୍ଟରେଟ୍ର ଗୋଟେ କର୍ମଚାରୀଙ୍କର ତାଙ୍କ ନିଜ ପିଏଙ୍କର ମୃତ୍ୟୁ ଘଟଣାକୁ ନେଇକରି। ତାଙ୍କର ଯେଉଁଭଳି ମୃତ୍ୟୁ ଘଟିଲା, ସେଥିରେ ଦାୟୀ କରାଗଲା ଯେ ସେଥିରେ କଲେକ୍ଟରଙ୍କ ହାତ ଅଛି। ସେଟା ଦ୍ୱିତୀୟ କଥା। ଏବେ ଇଏ ଯେଉଁ କଲେକ୍ଟରଙ୍କ ବିରୋଧରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ଆରମ୍ଭ କରିଥିଲେ ପ୍ରଦୀପ ମାଝୀ। ପ୍ରଦୀପ ମାଝୀ କଲେକ୍ଟରେଟ୍ ଅଫିସ ଘେରାଉ କରିଥିଲେ, ଧାରଣାରେ ବସିଥିଲେ ଏବଂ ଗୋଟେ ମାରାତ୍ମକ ଅଭିଯୋଗ କଲେ ଏବଂ ଦେଖେଇଲେ ଯେ ଦୁଇଟି ଗାଡ଼ି ମିଳିଛି, ବ୍ୟବହାର କରୁଛନ୍ତି ଜଣେ, ଗୋଟେ ଘରୋଇ ବ୍ୟକ୍ତିଙ୍କ ନାଁରେ କିଣା ହେଇଛି ଏବଂ ତାକୁ ବ୍ୟବହାର କରୁଛନ୍ତି କଲେକ୍ଟର, ଏହାକୁ ଲାଞ୍ଚ ଦେଇଛନ୍ତି ଜଣେ ଖଣି, ଯେ ଖଣି ପାଇଛନ୍ତି, ଯେଉଁ ଖଣି ଫିକ୍ସିଂରେ ଯିଏ ପାଇଛନ୍ତି, ସିଏ ଗୋଟିଏ ଉପହାର ଦେଇଛନ୍ତି ବୋଲି ଗୋଟେ ଜୋରଦାର ଅଭିଯୋଗ କଲେ ଏବଂ କଲେକ୍ଟରଙ୍କର ମଧ୍ୟ ବଦଳି ହେଇଗଲା। କେବଳ ବଦଳି ହେଲା ନାହିଁ, 48ଟି ମାଇନିଂ ଲିଜ୍ ଟେଣ୍ଡର କ୍ୟାନସଲ୍ କରିବା ପାଇଁ ବାଧ୍ୟ ହେଲେ ସରକାର। 48ଟି ଖଣି ଲିଜ୍ ଟେଣ୍ଡର କ୍ୟାନସଲ୍ କରିବାକୁ ପଡ଼ିଲା because of Pradeep Majhi. କେବଳ ପ୍ରଦୀପ ମାଝୀଙ୍କ କାରଣରୁ। କୌଣସି ନେତା ଏଥିପାଇଁ ନିଜର ଶ୍ରେୟ ନେଇପାରିବେ ନାହିଁ, ନା ଦଳ ନେଇପାରିବ, ନା କଂଗ୍ରେସ ନେଇପାରିବ, ନା ଭାରତୀୟ ଜନତା ପାର୍ଟି ନେଇପାରିବ।
କେବଳ ପ୍ରଦୀପ ମାଝୀଙ୍କ ଯୋଗୁଁ ସରକାରଙ୍କୁ ନଇଁବାକୁ ପଡ଼ିଲା। ଏବଂ ଏଇ ଯେଉଁ ମାଇନିଂ ଲିଜ୍ ବାତିଲ ହେଲା, ସେଥିରେ ଗୋଟେ ଚରିତ୍ର ଥିଲେ ଖଣି ମାଲିକ ଭେଣୁଗୋପାଳ। ଏଇ ଭେଣୁଗୋପାଳଙ୍କ ପାଇଁ ସେତେବେଳେ ଜିଲ୍ଲାପାଳ ଖଣି ଯେଉଁ ଟେଣ୍ଡର ହେରାଫେରି କରିଥିଲେ, ଘରକୁ ଆଣିକି ଟେଣ୍ଡର ବକ୍ସ ଫିଟେଇକି ତା ସପକ୍ଷରେ କରିଦେଇଥିଲେ। ତାର ପ୍ରମାଣ ମଧ୍ୟ ମିଳିଲା ଏବଂ ଇଏ ଏକ ସାଂଘାତିକ କଥା ହେଇଗଲା। କିନ୍ତୁ ଆପଣମାନେ ଜାଣିଥିବେ, କୌଣସି ଜିଲ୍ଲାପାଳ ନିଜ ଇଚ୍ଛାରେ କାହାକୁ ଖଣି ଲିଜ୍ ଦେଇପାରିବେ ନାହିଁ। ଯଦି ଉପରୁ କାହାର ନିର୍ଦ୍ଦେଶ, ମନୀଷ ଅଗ୍ରୱାଲ କଦାପି କରିନଥିବେ। କ'ଣ ପାଇଥିବେ ସେ, ଗାଡ଼ି ପାଇଛି କି ଘୋଡ଼ା ପାଇଲେ ଅଲଗା କଥା। କିନ୍ତୁ ଯେଉଁ ଟେଣ୍ଡର ଫିକ୍ସିଂ ହେଲା, ଯେଉଁ ଟେଣ୍ଡର ଫିକ୍ସିଂରେ ସେତେବେଳକାର ଜିଲ୍ଲାପାଳ ସାମିଲ ହେଲେ, ତା ପଛରେ ଥିଲା ଆଉ ଗୋଟିଏ ବଡ଼ ଗୋଷ୍ଠୀର ଚାପ। ସେ ଗୋଷ୍ଠୀଟି କିଏ, ଏବେ ଆସିବା। ଯେତେବେଳେ 8ଟି ବେଣୁଗୋପାଳଙ୍କର 8ଟି ଖଣି ଲିଜ୍ ବାତିଲ ହେଇଗଲା, ଏବେ ଆପଣଙ୍କୁ ଟିକେ ଟିକେ ରହସ୍ୟ ଫିଟି ଫିଟି ଯାଉଥିବ। ଯେ ପର୍ଯ୍ୟନ୍ତ ପ୍ରଦୀପ ମାଝୀ କଂଗ୍ରେସରେ ଥିବେ, ବେଣୁଗୋପାଳ ଆଉ କଦାପି ଖଣି ପାଇବେ ନାହିଁ। ତେଣୁ ବେଣୁଗୋପାଳ ଖଣି ପାଇବାକୁ ହେଲେ ଯେନ ତେନ ପ୍ରକାରେଣ ପ୍ରଦୀପ ମାଝୀଙ୍କୁ ଆଣିବାକୁ ପଡ଼ିବ ବା ପ୍ରଦୀପ ମାଝୀଙ୍କୁ ଚୁପ୍ କରିବାକୁ, ଚୁପ୍ କରେଇ ଦେବାକୁ ପଡ଼ିବ। ଇଏ ହେଲା ଗୋଟିଏ ମସ୍ତ ବଡ଼ ସାଂଘାତିକ ଅଭିଯୋଗ। ଏବଂ ତାର କାହିଁକି ସେଟା ଇଏ ତଥ୍ୟଭିତ୍ତିକ। ବେଣୁଗୋପାଳଙ୍କର 8ଟି ଖଣି ଲିଜ୍, ଗ୍ରାନାଇଟ୍ ଖଣି, ଏବଂ କଥା ଉଠୁଥିଲା 1 କୋଟି ଟଙ୍କା ନେଇଛନ୍ତି ଲାଞ୍ଚ କଲେକ୍ଟର। ଏ ଅଭିଯୋଗ ଉଠୁଥିଲା, 1 କୋଟି ଲାଞ୍ଚ ନେଇଛନ୍ତି, ଗୋଟେ ଗାଡ଼ି ପାଇଛନ୍ତି। ଯେଉଁ ବେଣୁଗୋପାଳ, ଭିଜି ଗ୍ରାନାଇଟ୍ସ, ଏଟା ହେଉଛି ମୋଟୁ ତହସିଲର ପେଟା ଗାଁରେ ପାଇଥିଲେ 8ଟି ଗ୍ରାନାଇଟ୍ ଖଣି। ଗ୍ରାନାଇଟ୍ ଖଣି ଆପଣ ଜାଣିଛନ୍ତି ବର୍ତ୍ତମାନ ଗ୍ରାନାଇଟ୍ର କେତେ ମୂଲ୍ୟ। ଏବଂ ଆପଣ ଏବେ ଭାବୁଥିବେ ଯେ ଯଦି ପ୍ରଦୀପ ମାଝୀଙ୍କୁ, ପ୍ରଦୀପ ମାଝୀ ଥିଲେ କଂଗ୍ରେସର କାର୍ଯ୍ୟକାରୀ ସଭାପତି, ନଥୁଗେର ନୁହନ୍ତି, କାର୍ଯ୍ୟକାରୀ ସଭାପତି। ପ୍ରଦୀପ ମାଝୀ ଯେପର୍ଯ୍ୟନ୍ତ ସେ ପଟେ ରହିବେ, ବେଣୁଗୋପାଳଙ୍କୁ ଗ୍ରାନାଇଟ୍ ଖଣି ମିଳିବ ନାହିଁ, କାରଣ ବାତିଲ ହେଇଗଲାଣି, ଆଉ ଥରେ ତାଙ୍କୁ ଦିଆଯାଇପାରିବ ନାହିଁ। ଇଏ ଏକ ବଡ଼ ସାଂଘାତିକ କଥା। ତେଣୁ ସନ୍ଦେହ ଦାନା ଧରୁଛି, ଏଇ ଗ୍ରାନାଇଟ୍ ଖଣି ମାଲିକଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରଦୀପ ମାଝୀ ଆସିନାହାନ୍ତି ତ ଜନସେବା କରିବା ନିମନ୍ତେ ବିଜୁ ଜନତା ଦଳକୁ? ହେଇପାରେ ତାଙ୍କୁ ରାଜ୍ୟସଭା, ମୁଁ କହୁଛି ପୁରା ଫଳ ପୁଷ୍ପେ ଯେନ ତେନ ପ୍ରକାରେଣ କଳବଳ କୌଶଳେ ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ତାଙ୍କୁ ରାଜ୍ୟସଭା ଟିକଟର ଲୋଭ ଦିଆଯାଇ ନାହିଁ ତ? ତାଙ୍କୁ କୌଣସି ସେଭଳି ମାନେ ଯେମିତି ଏଟା କଲେ ଆମେ ସେଟା ଦେବୁ, ଏମିତି ପ୍ରଲୋଭିତ କରାଯାଇ ନାହିଁ ତ? ସମୟ କହିବ। ଏ କଥା ମଧ୍ୟ ଉଠିଲାଣି ଯେ ତାଙ୍କ ସହଯୋଗୀମାନଙ୍କୁ କୋରାପୁଟରେ କାମଧନ୍ଦା ଦେବା ପାଇଁ, ମାନେ ବଡ଼ ବଡ଼ କାମ ଦେବା ପାଇଁ, ସେଥିରେ ମଧ୍ୟ ରାଜି ହେଇଛନ୍ତି ପ୍ରଶାସନ। ଦକ୍ଷିଣ ଇଏରେ ପୁରା ଗୋଟିଏ ଗ୍ରୁପ୍, ବିଜୁ ଜନତା ଦଳର ଗୋଟେ ପାୱାରଫୁଲ୍ ଗ୍ରୁପ୍ କାମ କରୁଛି, ଯେଉଁମାନଙ୍କର ଖଣି ଲବି ସହିତ ସମ୍ପର୍କ ଅଛି। ଏଇ ଖଣି ଲବି ପାଇଁ ପ୍ରଦୀପ ମାଝୀଙ୍କୁ ଚୁପ୍ କରାଇବା ନିମନ୍ତେ ସବୁ ପ୍ରକାର ତ୍ୟାଗ ବିଜୁ ଜନତା ଦଳ କରିଛି ବୋଲି ଯାହା ଆଲୋଚନା ହେଉଛି, ତାକୁ ଆମେ ଏମିତି ବାଇଁ ବାଇଁ ଉଡ଼େଇ ଦେଇପାରିବା ନାହିଁ। ଏ ଅଭିଯୋଗର ତଦନ୍ତ ମଧ୍ୟ ଜରୁରୀ। ଜାଣେନି ଅନ୍ୟ କେହି ଏହାକୁ ଧରିବେ କି ନାହିଁ, ବେଣୁଗୋପାଳଙ୍କୁ ପୁଣି ଖଣି ମିଳିବ କି ନାହିଁ। ଆମେ ଜାଣିଛୁ ମିଳିବାକୁ ଯାଉଛି। ଆଉ ଗୋଟିଏ କଥା କହିବି, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଆସିଥିଲେ। ସେ କ'ଣ ସୀମା ସମସ୍ୟା, ପାଣି ସମସ୍ୟା ଦୂର କରିବା ପାଇଁ ଆସିଛନ୍ତି? ଯଦି ଆସିଥାନ୍ତେ, ତାହେଲେ ଆଉ ହଲଚଲ ହେଇନଥାନ୍ତା। ଆନ୍ଧ୍ରପ୍ରଦେଶର ଯେଉଁ ଚାଲିଲାଣି ପୁନଃ ପୁନଃ ଦାଦାଗିରି ଯେଉଁ ଚାଲିଲାଣି, ଆହୁରି ଆହୁରି ନୂଆ ନୂଆ ଜାଗାକୁ ସେମାନେ ଖେପିଲେଣି, ହେଇନଥାନ୍ତା। ତାହା ମଧ୍ୟ ସନ୍ଦେହ ବଢ଼ଉଛି। ଏ ବେଣୁଗୋପାଳ ହେଉଛନ୍ତି ଜଗନ ରେଡ୍ଡିଙ୍କର, କୁହାଯାଉଛି ଜଗନ ରେଡ୍ଡିଙ୍କର ଅତ୍ୟନ୍ତ ଖାସମ ଖାସ ଲୋକ। ତାଙ୍କରି ସ୍ୱାର୍ଥ ପାଇଁ କୃତଜ୍ଞତା ଜଣାଇବା ନିମନ୍ତେ ଜଗନ ରେଡ୍ଡି ଅନ୍ୟ ବାହାନାରେ ଆସିନଥିଲେ ତ?
ଓଡ଼ିଶା? ତାଙ୍କ ପାଇଁ ଲୋକସେବା ଭବନକୁ ଯିଏ ଆଦୌ ଯାଉନଥିଲେ, ଛୁଟି ଗଲେନି ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଏ ଛାଡ଼ିଦେଲି ଏଇ କଥାଟି ଆପଣମାନଙ୍କ ବିଚାରକୁ, ଆପଣମାନେ ବିଚାର କରିବେ। ଆଜି ଏତିକି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଅଧିକରୁ ଅଧିକ। ଆମକୁ ଟିକେ ମଜବୁତି ମିଳିବ, ଆମେ ଉତ୍ସାହିତ ହେବୁ। ଗୁମର କଥା ପରିବାର ଅଧିକ ଉତ୍ସାହିତ ହେବ। ଆମେ ଆପଣମାନଙ୍କ ସହିତ ଅନେକ ଗୁମର କଥା ଭାଗ କରିବାକୁ ଚାହୁଁଛୁ, ଜଣେଇବାକୁ ଚାହୁଁଛୁ। ଆପଣମାନଙ୍କର ସହଯୋଗ ମଧ୍ୟ ଦରକାର। ଆଉ ଶାଳୀନତା ଭିତରେ କମେଣ୍ଟ ମଧ୍ୟ ଦେବେ। ଖୁସି ବାଣ୍ଟି ଚାଲନ୍ତୁ।